ଆଉ ତମ ପାର୍ଟନରକୁ ତମ ପାଖକୁ ଫେରେଇ ଦେବେ। ହେଲେ ତମେ ପ୍ରମିସ୍ କର, ତମେ ଠିକ ଭାବରେ ମୋ ସହିତ ଦେଖା କରିବାକୁ ଆସିବ। ଆଉ ତମକୁ ଯଦି ପାର୍ଟନର ନ ମିଳିଯିବ, ମୁଁ ତମକୁ ତମ ପାର୍ଟନର ପାଖରେ ପହଞ୍ଚାଇ ଦେବି। ନିଆଁ! ଖଡ଼ୁସ ଉଠ, ଖଡ଼ୁସ ଉଠ, ଖଡ଼ୁସ ନିଆଁ, ଖଡ଼ୁସ ଉଠ, ଖଡ଼ୁସ ନିଆଁ, ଖଡ଼ୁସ ନିଆଁ।
ମନଟା ଏମିତି ବିଚଳିତ କ'ଣ ପାଇଁ ଲାଗୁଛି? ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି।
ଦିଦି, କ'ଣ ହେଇଛି? ତମେ ରେଷ୍ଟ ନ କରି କ'ଣ ଭାବୁଛ?
ନା ନିକିତା, ମନଟା କାହିଁ ଜମା ଭଲ ଲାଗୁନି। ଲାଗୁଛି ଯେମିତି କିଛି ଗୋଟେ ଅଶୁଭ ହେବାକୁ ଯାଉଛି, କିଛି ଗୋଟେ ଘଟୁଛି।
ତୁ ଠିକ୍ କହିଛୁ ତାରା, ଘଟୁଛି ନା ସେମିତି କିଛି। ହେଲେ ତୁ ଜାଣିବା ବେଳକୁ ବହୁତ ଲେଟ୍ ହେଇଯାଇଥିବ। ଲାଗୁଛି ସେ ଗୁଣ୍ଡାମାନେ ତାକୁ ଶେଷ କରିସାରିବେଣି।
ଆଚ୍ଛା ନିକିତା, ଶୁଣ, ଯାହା ସବୁ ଜିନିଷପତ୍ର ଅଛି ତାକୁ ପ୍ୟାକ୍ କରିଦେ ହେଲା। ନୀଲ ଯାଇଛନ୍ତି ଡକ୍ଟରଙ୍କ ପାଖକୁ ଡିସଚାର୍ଜ ପେପର ଆଣିବା ପାଇଁ, ଆଉ ସେ ଆସିଗଲା ପରେ ଆମେ ସମସ୍ତେ ଏଠୁ ଯିବା।
ଠିକ୍ ଅଛି। ଦିଦି, ତାରିଣୀ କୁଆଡ଼େ ଗଲା?
ସେ ତ କହୁଥିଲା ସେ କୋଉ ସାଙ୍ଗ ପାଖକୁ ଯିବ ବୋଲି।
ସାଙ୍ଗ? କୋଉ ସାଙ୍ଗ?
ମୁଁ ବି ଜାଣିନି ସେ କାହା କଥା କହୁଛି।
ଏ ତାରିଣୀ ଆଉ ସେ ତରୁଣ ରୁମକୁ ଯାଇନି ତ? ସେଠି ତ ଗୁଣ୍ଡାମାନେ ଥିଲେ, ଯଦି ଇଏ ସେମାନଙ୍କୁ ଦେଖିଦିଏ ତାହେଲେ?
ଆଚ୍ଛା ନିକିତା, ତୁ ତ ନିଶ୍ଚୟ ଜାଣିଥିବୁ ସେ କୋଉ ଫ୍ରେଣ୍ଡ ବିଷୟରେ କହୁଛି। ଏ ଛୁଆ କେତେବେଳେ କ'ଣ କହୁଛି ମୁଁ କିଛି ବୁଝିପାରୁନି। ଆଉ ତୁ ଜାଣିଛୁ, ସେ ତା ସାଙ୍ଗ ପାଇକି ଜଗନ୍ନାଥଙ୍କ ମୂର୍ତ୍ତି ବି ନେଇକି ଗଲା। କେଜାଣି କିଏ ସେ।
ଇଏ ସେଇ ତାରା ତ ତରୁଣ, ଆଜି ପର୍ଯ୍ୟନ୍ତ ତୁ ଯାହାକୁ ଭୁଲି ପାରୁନୁ, ସେଇ ତ ଝିଅର ଫ୍ରେଣ୍ଡ। ତ ଝିଅ ତାକୁ ଯାଇଛି ଦେଖା କରିବାକୁ।
ନିକିତା, କ'ଣ ହେଲା? ତୁ କ'ଣ ଭାବୁଛୁ?
ନାଇଁ ଦିଦି, କିଛି ନାହିଁ। ହସ୍ପିଟାଲକୁ କେତେ ଛୋଟ ଛୁଆ ଆସୁଛନ୍ତି, ତାଙ୍କ ଭିତରୁ କୋଉ ଛୁଆ ହେଇଥିବ ବୋଧେ। ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ନା ନା ନିକିତା, ତୁ ସବୁ ଜିନିଷପତ୍ର ପ୍ୟାକ୍ କର, ମୁଁ ଯାଇକି ଦେଖୁଛି ସେ କୋଉ ସାଙ୍ଗ ପାଖକୁ ଯାଇଛି।
ତମେ? ନା ନା, ମୁଁ
କିଛି ଦରକାର ନାହିଁ, ତୁ ସବୁ ଜିନିଷପତ୍ର ପ୍ୟାକ୍ କର, ମୁଁ ଯାଇକି ଦେଖି ଆସୁଛି।
ଲାଗୁଛି ସେ ଗୁଣ୍ଡାମାନେ ତାଙ୍କ କାମ ସାରି ଦେଇଥିବେ ବୋଧେ। ଆଉ ଯଦି କାମ ସାରି ନଥିବେ, ସେ ତାରିଣୀ ପାଇଁ କିଛି ଗଡ଼ବଡ଼ ହେଇଯାଏ ତାହେଲେ?
ଖଡ଼ୁସ, ଏ ଖଡ଼ୁସ, ଖଡ଼ୁସ ଉଠ, ଖଡ଼ୁସ।
କ'ଣ ହେଇଛି ରୂପସୀ? ତମେ ଘର ଭିତରେ ଏମିତି ପ୍ୟାରେଡ଼ କାହିଁ କରୁଛ? ଟିକେ ଶାନ୍ତିରେ ବସୁନ।
ଶାନ୍ତିରେ ବସିବି? ତମକୁ କ'ଣ ଜଣାପଡ଼ୁଛି? ତମେ ତ ତମ କାମ ଭଲ ତ ତମେ ଭଲ।
ଆରେ କ'ଣ ହେଇଛି ବାବା?
ତାରା ବିଷୟରେ ସେ ନ୍ୟୁଜ୍ ଦେଖିଲା ପରଠାରୁ ମୋତେ କାହିଁ କିଛି ଠିକ୍ ଲାଗୁନି। ଯେତେ ଯାହା ହେଲେ ବି ତାରା ଏ ଘରର ସଦସ୍ୟ, ସେ ଘରର ବୋହୂ। ବାହାର ଲୋକ ତାରା ବିଷୟରେ କେତେ କ'ଣ କହିଦେଇ ଯାଉଛନ୍ତି, ହେଲେ ତମେ ଆଉ ଅପା ଚୁପଚାପ ହେଇ ବସିଛ, ତମର କିଛି ବି ରିଆକ୍ସନ୍ ନାହିଁ।
ରୂପସୀ, ମୁଁ ତମ କଥା ବୁଝୁଛି, ହେଲେ ଏଥିରେ ମୁଁ କ'ଣ କରିପାରିବି?
କ'ଣ କରିପାରିବ ମାନେ? ତାରା କ'ଣ ତମ ବୋହୂ ନୁହଁ ନା ତରୁଣ ତମ ପୁଅ ନୁହଁ?
ରୂପସୀ,
ଯଦି ଏବେ ବାବା ଥାନ୍ତେ ତାହେଲେ ସେ ନିଶ୍ଚୟ କିଛି କରିଥାନ୍ତେ, କିଛି ବି କରିକି ସେ ତାରାକୁ ଏ ଘରକୁ ଫେରେଇ ଆଣିଥାନ୍ତେ। କିନ୍ତୁ ଅପାଙ୍କ ଜିଦ୍ ଆଗରେ ଆମେ ସମସ୍ତେ ବନ୍ଧା ପଡ଼ିଛେ। ସବୁ ଘରେ କଳି ଝଗଡ଼ା ହୁଏ, ପୁଣି ମିଶି ଯାଆନ୍ତି।
ରୂପସୀ, ତମେ ତ ଭଲ ଭାବରେ ଜାଣିଛ ଦିଦି ସାମ୍ନାରେ ମୁଁ କିଛି ବି କହିପାରେନି।
ସେଇଥିପାଇଁ ଘର କଥାରେ ତମେ କିଛି ବି ଡିସିସନ୍ ନେଇପାରୁନ। ଦେଖ, ଯାହା ହେଇଯାଇଛି ହେଇଯାଇଛି, ଆଉ ସେ ପିଲାଟାକୁ ବଦନାମ କରନି। ଯଦି ଏ ବିଷୟରେ ତରୁଣ ଜାଣିବେ ନା, ତାହେଲେ ତାଙ୍କୁ ବହୁତ କଷ୍ଟ ହେବ।
ହେଲେ ରୂପସୀ, ମୁଁ କ'ଣ କରିପାରିବି?
କ'ଣ କରିପାରିବ ମାନେ? ତମେ ଘରେ ସିନା ଅପାଙ୍କ ଆଗରେ ମୁହଁ ଖୋଲି ପାରୁନ, ହେଲେ ବାହାରେ ତ ଖୋଲିପାରିବ ନା। ତମେ ଜଣେ ଓକିଲ, ସିଧା ଯାଇକି ସେ ନ୍ୟୁଜ୍ ଚ୍ୟାନେଲକୁ ପଚାରୁନ ସେ କାହା ପରମିସନ୍ ନେଇକି ତାରା ବିଷୟରେ ଏସବୁ ନ୍ୟୁଜ୍ ଟେଲିକାଷ୍ଟ କରିଥିଲା। ପ୍ଲିଜ୍ ପ୍ଲିଜ୍ ଏସବୁ ବନ୍ଦ କର।
ହ୍ୟାଲୋ,
କ'ଣ ହେଲା? କିଏ ଫୋନ୍ କରିଥିଲେ?
ତରୁଣ।
ତରୁଣ।
କରୁ ଉଠ, କରୁ, କରୁ ଉଠ, କରୁ, କରୁ ଉଠ। ତାରା, ତୁ କୋଉଠି ଅଛୁ? ତୁ ଆସ ନା, ମତେ ଡର ଲାଗୁଛି। ଆଉ ଗୋଡ଼ ବି ଉଠୁନି। କରୁ ଉଠ। ତାରା, ତୁ କୋଉଠି ଅଛୁ? ଜଲ୍ଦି ଆ। ତାରା, ତ ତାରିଣୀଙ୍କୁ ହେଲ୍ପ ଦରକାର, ଆ। କରୁ ଉଠ, ମତେ ବହୁତ ଡର ଲାଗୁଛି। ଜଗା, ପ୍ଲିଜ ହେଲ୍ପ କର। ତାରାକୁ କୁହ ମତେ ଏଠୁ ବାହାର କରିବ। କରୁ ଉଠ, ନିଆଁ ବଢି ଯାଉଛି, ନହେଲେ ତମ ଦେହରେ ଲାଗିଯିବ। ପ୍ଲିଜ ଉଠି ଯାଅ। ତାରା, ମାଇ, ଜଲ୍ଦି ଆସ।
ଆରେ, ଏ ତାରିଣୀ କୁଆଡ଼େ ଗଲା? କହିଲେ ତ କୋଉ ସାଙ୍ଗ ପାଖକୁ ଯାଇଛି, ହେଲେ ଏ ଯାଏ ଆସିଲାନି କ'ଣ ପାଇଁ?
ତାରା, କୁଆଡ଼େ ଯାଉଛ?
ନୀଲ, ମୁଁ ତାରିଣୀକୁ ଡାକିବାକୁ ଯାଉଛି। ସେ ତ କହୁଥିଲା କି କୋଉ ସାଙ୍ଗକୁ ଦେଖା କରିବାକୁ ଯାଇଛି ବୋଲି, ହେଲେ ଏତେ ଡେରି ହେଲାଣି, ଏଯାଏ ବି ଆସିଲାନି।
ହଁ, କ'ଣ?
ଭାଇ,
ଆରେ କ'ଣ ହେଇଛି?
ଆରେ ନୀଲ, ନୀଲ, ତାରିଣୀ କୋଉଠି ଅଛି? ନୀଲ, ନୀଲ, ତାରିଣୀ କୋଉଠି ଅଛି? ତାରିଣୀ, ତାରିଣୀ, ତାରିଣୀ!
କରୁ, ତମେ ଯଦି ନ ଉଠିବ ତାହେଲେ ଆମେ ଆ ଭିତରେ ଜଳିଯିବା। ନାଇଁ ନାଇଁ, ମୁଁ ଖଡ଼ର କିଛି ହବା ଦେବିନି। କରୁ, ତମ ଫ୍ରେଣ୍ଡକୁ ବହୁତ ଡର ଲାଗୁଛି, ତମେ ଶୁଣୁନ କାହିଁକି? ଉଠ କରୁ। ଆ!
ନିଆଁ! ଓ ମାଇ ଗଡ୍!
ଏସବୁ କେମିତି ହେଲା?
ଏ ସାଉଣ୍ଡ କୋଉଠୁ ଆସୁଛି? ତାରିଣୀ,
ତାରା, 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 ତମେ ବ୍ୟସ୍ତ ହୁଅନି, ତାରିଣୀର କିଛି ବି ହବନି। ଭାଇ, କ'ଣ ହେଇଛି?
ମୋ ତାରିଣୀ,
ସମସ୍ତେ ଦୌଡ଼ୁଛନ୍ତି କାହିଁକି କେମିତି?
ସେପଟ ରୁମରେ ନିଆଁ ଲାଗିଯାଇଛି, ତା ଭିତରେ ଗୋଟେ ଛୋଟ ଝିଅ ଆଉ ଜଣେ ଫସି ଯାଇଛନ୍ତି।
ନିଆଁ ଲାଗିଯାଇଛି। ଇଏ ଆଉ ତରୁଣ ଆଉ ତାରିଣୀ କଥା କହୁନାହାନ୍ତି ତ? ତା ମାନେ ସେମାନେ ତାକୁ ଏଇଠି ମାରିବାର ପ୍ଲାନ୍ କରିଥିଲେ ନା କ'ଣ? କ'ଣ କରିବି, ସେମାନଙ୍କୁ ବି ତାକୁ ଏଇଠି ମାରିବାର ଥିଲା। ସେ ଛୁଆର କିଛି ହେଲେ ଏମାନେ ତ ମତେ ମାରିଦେବେ। ହେ ଭଗବାନ, ହେ ଭଗବାନ, କ'ଣ କରିବି ଏବେ? ନିକିତା, କିଛି ଭାବ।
ତାରିଣୀ, ମୋ କଥା ଶୁଣ, ତମେ ବ୍ୟସ୍ତ ହୁଅନି, କିଛି ବି ହବନି। ହେଲେ ଏସବୁ କେମିତି ହେଲା? ଆଉ ଏସବୁ ନିଆଁ, ଏ ନିଆଁ କେମିତି ଲାଗିଲା?
ମୁଁ ଜାଣିନି, ମୁଁ ତମ ବାହାଘରକୁ ଆସିଥିଲି, ମୁଁ ତମ ସହିତ ବୋଲି ମୁଁ ଡିଷ୍ଟର୍ବ ନ କରି ଯିବାକୁ ବାହାରିଗଲୁ। ଅଟୋ ବାହାରିବୁ ତୁ ଡୋର ଲଗେଇଗଲା, ଆଉ ତାପରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ମତେ ମୋ ତାରା ପାଖକୁ ଯିବାର ଅଛି। ସିଏ ମତେ
ତମେ ଡରନି ମାମା, ମୁଁ ତମ ପାଖରେ ଅଛି, ମାନେ ତମର କିଛି ବି ହବନି, କିଛି ବି ହବନି ତମର। ମୁଁ ଯେମିତି ବି ହଉ ତମକୁ ବାହାରକୁ ନେଇକି ଯିବି।
ତାରିଣୀ, ତାରିଣୀ, ତାରିଣୀ,
ତମର କିଛି ବି ହବନି ମାମା, କିଛି ହବନି। ମୁଁ ଅଛି ମାନେ ତମର କିଛି ବି ହବାକୁ ଦେବିନି। ଓ ମାଇ ଗଡ୍, ଏ ନିଆଁ ତ ଚାରିଆଡ଼େ ଧରି ସାରିଲାଣି। ଯଦି ଏ ଘରୁ ଆମେ ନ ବାହାରୁ ତାହେଲେ ମୁଁ ଆଉ ତାରିଣୀ, ନାଇଁ ନାଇଁ, ସେମିତି କିଛି ହବନି।
ତାରିଣୀ, ତାରିଣୀ, ମୋ ଝିଅ ତାରିଣୀ, ତାରିଣୀ ଭିତରେ ଅଛି। ତାରିଣୀ।
ତାରା, ତାରା, ତୁ ଆସିଗଲୁ। ମତେ ଏଠୁ ନେଇଯା, ପ୍ଲିଜ, ମତେ ଡର ଲାଗୁଛି ଆଉ ଖଡୁସ ବି ବହୁତ କଷ୍ଟରେ ଅଛନ୍ତି। ପ୍ଲିଜ ଆମକୁ ଏଇଠି ବାହାର କରନା।
ହଁ ମାମା, ମୁଁ ଆସୁଛି, ତୋର କିଛି ବି ହବନି।
ନାଇଁ ନାଇଁ ତାରା, ତମେ ସେଇଠି ରୁହ, ମୁଁ ତାରିଣୀକି ନେଇକି ଆସୁଛି।
ଏ ଦୁହେଁ ଦେଖା ହେଇଗଲେ ଏବେ କ'ଣ ହବ? ସେଗୁଡ଼ା କୋଉ କାମକୁ ନୁହଁ। କେମିତି ମାରିବାର ପ୍ଲାନ୍ କରିଥିଲେ କେଜାଣି। କାହାର କିଛି ହେଇନି, ହେଲେ ଫାଲତୁରେ ଡ୍ରାମା ହେଇଗଲା।
ତାରିଣୀ, କିଛି ବି ହବନି, ମୋ ଉପରେ ବିଶ୍ୱାସ ରଖ।
ହଁ।
ତାରିଣୀ, ତରୁଣ, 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 ଉଠ ତରୁଣ। ମାମା, ତାରିଣୀ, ତାରିଣୀ, ଉଠ ମା, ଉଠ। ତରୁଣ।
ଦିଦି, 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 ଜଲ୍ଦି ଆସ, ତମେ କୋଉଠି ଅଛ?
କଣ ହେଲା ପ୍ରତାପ, ଏମିତି ବ୍ୟସ୍ତ ହେଇକି?
ଦିଦି, ତମେ ବି ଶୁଣିଲେ ଖୁସି ହେଇଯିବ, ବହୁତ ଭଲ ଖବର ଅଛି।
କଣ?
ଦିଦି, ଆମ ତରୁଣର ଖବର ମିଳିଯାଇଛି। ହଁ ଦିଦି, ଏବେ ଆମକୁ ଯିବାକୁ ହବ।
ତୁ ସତ କହୁଛୁ? କୋଉଠି ଅଛି ସେ? କେମିତି ଅଛି ମୋ ପୁଅ?
ଦିଦି, କଟକ ସିଟି ହସ୍ପିଟାଲ।
ହସ୍ପିଟାଲରେ? ହେଲେ ସେଠି?
ହଁ ଦିଦି, ମତେ ଏବେ ହସ୍ପିଟାଲରୁ ଫୋନ୍ ଆସିଥିଲା, ଆମକୁ ଏବେ ଯିବାକୁ ହବ।
City hospital?
ବାବା, ଆପଣ ଭଲ ଭାବରେ ଜାଣିଛନ୍ତି ଭାଇ କଟକ ସିଟି ହସ୍ପିଟାଲ ଅଛନ୍ତି।
ହଁ, ମୋତେ ବି ସେଠୁ ଫୋନ୍ ଆସିଥିଲା।
ହେଲେ ସେଠି ତ
ପ୍ରତାପ, ଛାଡ଼ ସେ କଥା, ଡେରି କାହିଁକି? ଚାଲ ଶୀଘ୍ର ଯିବା, ଆମ ପୁଅକୁ ନେଇ ଆସିବା।
ହଁ ଦିଦି, ଚାଲ।
ମୁଁ ବି ଯିବି ବାପା।
ଚାଲ।
ରାହୁଲ, ସେଠି ତାରା ବାପା ବି ଅଛନ୍ତି। ତା ମାନେ କ'ଣ ଭାଇ ଆଉ ଅପା? ହେଲେ ଯଦି ପିଇସି ମାଙ୍କ ସହ ତାଙ୍କ ଦେଖା ହେଇଯାଏ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା ନା, ଭଗବାନ କରନ୍ତୁ ଘର ଲୋକଙ୍କ ସହିତ ତାଙ୍କର ଦେଖା ହେବା ଆଗରୁ ଭାଇ ଆଉ ଅପା ଦୁହେଁ ଦେଖା ହେଇଯାଆନ୍ତୁ।
ବର୍ଷା, ଆମକୁ ବି ସେଠିକି ଯିବା ଦରକାର, ନହେଲେ ସେଠି କ'ଣ ହେଉଛି ଆମେ ଜାଣିବା କେମିତି? ଯଦି ତାରା ଭାଉଜଙ୍କୁ କେହି କିଛି କୁହନ୍ତି, ତାହେଲେ ଆମେ ସେଠି ରହିବା ଦରକାର।
ହଁ।
ହ୍ୟାଲୋ, what? କ'ଣ କହିଲେ? କୋଉଠି? Thank you, thank you so much. ମୁଁ ଏବେ ହିଁ ଯାଇକି ପହଞ୍ଚୁଛି। କ'ଣ କରିବି? ହ୍ୟାଲୋ ସ୍ୱୀକୃତି, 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 ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯାହା ତମର ଏତେ ଦିନର ପରିଶ୍ରମକୁ ଆହୁରି ଆଗକୁ ନେଇଯିବ। ତମେ ମୋ କଥା ଶୁଣୁଛ ନା ନାହିଁ? ସ୍ୱୀକୃତି, ତରୁଣଙ୍କର ଖବର ମିଳିଯାଇଛି, ଆଉ ଏଇ ସମୟରେ ସିମ୍ପାଥି ଗେନ୍ କରିବାକୁ ବହୁତ ଭଲ ମୌକା ଅଛି। ଆଉ ସିଧା ଯାଇ, ଓକେ, ମୁଁ ତମକୁ ୱେଟ୍ କରିଥିବି ଆଉ ସବୁ ଡିଟେଲ୍ସ ଦେବି। ଚାଲ, ମୁଁ ଏବେ ରଖିଲି, ବାଏ।